ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ମାଳମାଳ ସରକାରୀ ପ୍ରକଳ୍ପ କେବଳ ପ୍ରହସନ ଛଡ଼ା କିଛି ନୁହଁ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ବଳରାମପୁର ଗ୍ରାମ ନିକଟରେ ଏକ ପାଣି ଟାଙ୍କି ହୋଇଛି, କିନ୍ତୁ ଏହା ଏକ ଲୋକ ଦେଖାଣିଆ ଭାବେ ହୋଇଛି। ଟାଙ୍କିଟି 10 ବର୍ଷ ହେବ ହେଲାଣି, କିନ୍ତୁ ଗ୍ରାମର ଲୋକେ ପାଣି ଟୋପେ ପାଇଁ ବିକଳ ହେଉଛନ୍ତି। ଲୋକେ ବାରମ୍ବାର ପଞ୍ଚାୟତ ଓ ବ୍ଲକରେ ଜଣାଇଥିଲେ, କିନ୍ତୁ କାର୍ଯ୍ୟକାରୀ ଶୂନ। ପ୍ରଶାସନ କାହା ପାଇଁ ଏଠି କରୁଛି କ'ଣ? କେତେବେଳେ କି ଗରିବଙ୍କ ପାଇଁ ଯୋଜନା ମାଳମାଳ ଆସୁଛି, ସେ ସବୁ ଯାଉଛି କୁଆଡ଼େ? ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ପରଖିଥିଲୁ ଯେ ବଳରାମପୁର ପଞ୍ଚାୟତ ବଳରାମପୁର ଗ୍ରାମରେ 10 ବର୍ଷ ହେବ ପାଣି ଟାଙ୍କି ଓ ଏନ୍ଏମ୍ ସେଣ୍ଟରଟି ହେଲାଣି, କିନ୍ତୁ କାହା ପାଇଁ? ସେ ସବୁ ବଣ ଜଙ୍ଗଲରେ ପରିଣତ ହେଲାଣି, କିନ୍ତୁ ଲୋକେ ପାଣି ଟୋପେ ପାଇଁ ବହୁ ଦୂର ଦୂରାନ୍ତକୁ ଯିବାକୁ ପଡୁଛି। ମେଡିକାଲଟି ଥାଇ ବି ମହିଳାମାନେ ଚେକଅପ୍ ପାଇଁ ବହୁ ଦୂରକୁ ଯିବାକୁ ପଡୁଛି। ଏଠି ପ୍ରଶାସନ କରୁଛି କ'ଣ? ପ୍ରଶାସନର ଯୋଜନା ମାଳମାଳ ଥିବାବେଳେ ଏଠି ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏହା ଆମେ କହୁନୁ, ଏହା ବଳରାମପୁର ଗ୍ରାମବାସୀ କହୁଛନ୍ତି। ଆମର ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଓ ବଳରାମପୁର ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହେବ।
ପରିଚୟଟା? ଗାଁ ନା? ପଞ୍ଚାୟତ? ବ୍ଲକ? ଆଚ୍ଛା, ଆପଣଙ୍କର ଏଇ ଯେଉଁ ୱାଟର ସପ୍ଲାଇଟି କେତେ ବର୍ଷ ହେଲାଣି?
5 ବର୍ଷ ହେଇଗଲାଣି। ପାଣି ସପ୍ଲାଇ ଦେଇଛନ୍ତି।
ପାଣି ସପ୍ଲାଇ ଦେଉନାହାନ୍ତି?
ଦଉନାହାନ୍ତି, ଅସୁବିଧା, ଲୋକମାନେ ଅସୁବିଧାରେ ଚଳୁଛନ୍ତି।
ଆଗକୁ ଖରା ଦିନ ଆସୁଛି, କେମିତି କ'ଣ ଚଳିବ?
ସବୁ ହଇରାଣ ହେଉଛନ୍ତି ପାଣି ପାଇଁ। ଆଉ ଖରାଦିନେ କ'ଣ କରିବେ କ'ଣ ନାହିଁ, ସରକାର ଦେଇଛନ୍ତି କରିଦେଲା ପରିକା ଦୀପ ତଳ ଅନ୍ଧାର। ଆଉ ମେଡ଼ିକାଲ ଏନ୍ଏମ୍ ସେଣ୍ଟର ଖୋଲିଛି ଆମ ଗାଁରେ ଯେ କିଛି ସୁବିଧା ଆମେ ପାଇପାରୁନୁ।
ସେଠି କହୁଛନ୍ତି କ'ଣ ସେଠି ସବୁ ଆଡ୍ଡା ଜମେଇଛନ୍ତି ସବୁ?
ହଁ, ସେଠି ଗୋରୁ ପୁରଉଛନ୍ତି ଆଉ ମଦ ମଣ୍ଡି ସବୁ ଖାଉଛନ୍ତି। ଆଉ ସେଠି ଏନ୍ଏମ୍ ସେଣ୍ଟର ଅଛି, ରାତି ବିକାଳି ଇଞ୍ଜେକ୍ସନ୍ ଦେଇକି ଭଲ ମନ୍ଦ କିଛି ବି ପାଇପାରିବେନି। ସବୁ ଲୋକ ଆସୁଛନ୍ତି ମେଡ଼ିକାଲକୁ ଆଉ ସୁବିଧା।
ଏ ବିଷୟରେ ପଞ୍ଚାୟତ ଆଉ ବ୍ଲକ ପ୍ରଶାସନକୁ ଆପଣ ନିବେଦନ କରିଛନ୍ତି?
ସମସ୍ତଙ୍କୁ ଜଣେଇଛନ୍ତି, ହେଲେ ଶୁଣୁନାହାନ୍ତି ଆଉ।
ଶୁଣୁନାହାନ୍ତି। ବର୍ତ୍ତମାନ ତମେ କ'ଣ ଚାହୁଁଛ?
ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସୁବିଧା କରିବେ।
ଗୋଟେ ଏନ୍ଏମ୍ ସେଣ୍ଟରଟା ଆଉ ୱାଟର ସପ୍ଲାଇଟା କଲେ ସୁବିଧା ପାଇବେ। ବର୍ତ୍ତମାନ ଏ ଗାଁରେ କେତେ ଲୋକ, କେତେ ଘର ଅଛି?
ଘର ହେଉଛି 200।
ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା 1500।
1500। 1500, 200 ଘର, 1500 ଲୋକ ଅଛନ୍ତି। ପାଣି ପାଇଁ ସମସ୍ତେ ଅସୁବିଧାରେ ଅଛନ୍ତି। ଗୋରୁ ଗାଈ ଯେଉଁ ଅଛନ୍ତି ସେମାନେ ବି ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ତମେ ସରକାରଙ୍କୁ କହୁଛ କ'ଣ, ନିବେଦନ କ'ଣ କରୁଛ?
ସବୁ ସୁବିଧା କରିଦେଲେ ଲୋକମାନେ ଚିକିତ୍ସା ପାଇଁ ଟିକେ ସୁବିଧା ପାଆନ୍ତେ। ଆଉ ପାଣି ଖରାଦିନ ଅଛି, ପାଣି ବି ପାଇବେ ସୁବିଧା କଲେ।
ଭୋଟ ବେଳେ ସବୁ ଆସିଥିଲେ, ଆପଣଙ୍କୁ କ'ଣ କହିଥିବେ ସମସ୍ତେ?
ସବୁବେଳେ ତ ଆସନ୍ତି ସମସ୍ତେ, ଆଶା କରିଦେଉ କିଛି।
ଖାଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ କାର୍ଯ୍ୟ
ଗରିବ ହେଇକି ଗରିବରେ ରହିଯାଉଛି ସବୁ ଅସୁବିଧାରେ।
ତାମାନେ ସରକାରଙ୍କ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଯାଉଛି।
ସରକାର ଦଉଛନ୍ତି, ସରକାର ଦଉଛି, ହେଲେ ସୁବିଧା ଲୋକ ପାଇପାରୁନାହାନ୍ତି।
ଆଚ୍ଛା, ଆ ଭିତରେ କିଛି ଗୋଟେ ରହୁଛି କି?
ଆଉ ରାଜନୀତି ଖେଳ ଆଉ।
ରାଜନୀତିର ଖେଳ।
ମାନେ ରାଜନୀତିର ଖେଳ କରିକି ହଇରାଣ କରୁଛନ୍ତି ସବୁ।
ସବୁ ହଇରାଣ।
ଆଚ୍ଛା, ଠିକ୍ ଅଛି। ଏଠି ପ୍ରଶାସନ କିଛି କରିପାରୁନି। ପରିଚୟ? ଗାଁ ନା?
ବଳରାମ।
ପଞ୍ଚାୟତ?
ବଳରାମ।
ବ୍ଲକ?
ଜଗତସିଂହପୁର।
ଆଚ୍ଛା, ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ପରା ଆମର ଏଇ ପାଣି ଖାଇବା ପାଇଁ କି ଟିକେ ଛୁଆ ପିଲା ଗାଧୁଆ ପାଧୁଆ କରିବା ପାଇଁ, ତାପରେ ଗୋରୁ ଗାଈଙ୍କ ପାଇଁ କି ପାଣି ଫାଣି ଟିକେ।
ଆପଣଙ୍କ ଘର ପାଖରେ ତ ୱାଟର ସପ୍ଲାଇ ଖୋଲିଛି, ପାଣି କ'ଣ ଏଇଠିକି?
ଖୋଲିଲେ କ'ଣ ହବ? ଆମେ ଯେତେ ଅଭିଯୋଗ କରୁଛୁ ସେ ଆମ କଥା ଶୁଣୁନାହାନ୍ତି।
ଏଠି ପାଇପ୍ କ'ଣ?
ପାଇପ୍
ତମର ତ 200 ମିଟର ଏଠୁ ୱାଟର ସପ୍ଲାଇଠୁ ଘର 200 ମିଟର, ଆ ଭିତରେ କ'ଣ ପାଇପ୍ ପଡ଼ିନି?
ନା।
କେତେ ଲୋକ ଏଠି ଚଳୁଛ?
ଏଠି 500 ଖଣ୍ଡ ଲୋକ ହେବେ।
ଆଚ୍ଛା, 500 ଲୋକ ହେବେ। ଘର କେତେ ଅଛି?
100 ଘର।
ଆଚ୍ଛା, ଆପଣଙ୍କର ଏଇଠି ଲୋକ 100 ଘର। ଆଚ୍ଛା, କେମିତି କ'ଣ ପାଣି ପାଇଁ କେମିତି କ'ଣ?
ବହୁତ ଆମେ ଯାଉ।
200-300 ମିଟର ଯାଉଛୁ।
ପାଣି ପାଇଁ ଯାଉ, ପାଣି ଆଣୁ।
200-300 ମିଟର ବାଟରୁ ପାଣି ଆଣୁଛ?
ପାଣି ଆଣିକି ଘରେ।
ଏ ବିଷୟରେ ଅଭିଯୋଗ କରିଛ?
ବହୁତ ଥର ଆମେ କରିଛୁ।
କୌଣସି ପ୍ରଶାସନ ଶୁଣୁନାହିଁ?
ନା।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ସରକାରଙ୍କୁ ଆମେ କହୁଛୁ ଆମର ଗୋଟିଏ ପାଇପ୍ ବସାନ୍ତୁ ଆଉ ରାସ୍ତା ବି ଆମର ଭଲ କରନ୍ତୁ। ପାଣି କାଦୁଅରେ ଛୁଆ ସ୍କୁଲକୁ ଯାଉଛନ୍ତି, ଆମେ ବି ଯାଉଛୁ, ଗୋରୁ ଗାଈ ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ଆଉ ପାଣି ଟିକେ ଅଷାଢ଼ ମାସ ହେଲେ ପାଣି ପାଇଁ ଗଲେ ଆମେ ବହୁତ କାଦୁଅରେ ଯାଉଛୁ, ଓଦା ମୋଦା ହେଇ ପାଣି ଟିକେ ଆଣିବା ପାଇଁ।
ଗାଁରେ ରାସ୍ତା ବି ନାହିଁ?
ଗାଁର ବି ରାସ୍ତା ନାହିଁ।
ଠିକ୍ ଅଛି।
ଅଭିଯୋଗ ଆମର ତ ଯେଉଁ ସପ୍ଲାଇ ପାଣି ଇଏ ହେଇଥିଲା, 5 ବର୍ଷ ହେଲାଣି ବନ୍ଦ ରହିଛି। ଲୋକ ଯେକୌଣସି ଅସୁବିଧା ସମ୍ମୁଖୀନ କରୁଛନ୍ତି, ତାର କିଛି ସୁବିଧା ନାହିଁ।
ଆଚ୍ଛା, ଏଇ ଯେଉଁ ଏନ୍ଏମ୍ ସେଣ୍ଟରଟି ଖୋଲିଛି, କେମିତି କ'ଣ ଚାଲିଛି?
ଏନ୍ଏମ୍ ସେଣ୍ଟର ତ ସେ ଯାହା ଠିକାଦାର କାମ ନେଇଥିଲେ, ସେ ଏଠି 5 ବର୍ଷ ହେଲାଣି ଆରମ୍ଭ ହେଇଥିଲା, ଏଇଠି ପଡ଼ି ରହିଛି, ଭାଙ୍ଗି ଭୁଙ୍ଗି ଗଲାଣି, ଆର କିଛି ପ୍ରତିକାର ନାହିଁ। ଏ ଯୋଗେ ଆମେ ଟିକେ ଅସୁବିଧାରେ ଇଏ ରହୁଛୁ।
ମାନେ ଗାଁକୁ ୱାଟର ସପ୍ଲାଇ ନାହିଁ, ମେଡ଼ିକାଲ ନାହିଁ। ଗଭର୍ଣ୍ଣମେଣ୍ଟ ତ ସୁବିଧା କଲା ଆପଣମାନଙ୍କ ପାଇଁ, ପ୍ରଶାସନ ବହୁତ କିଛି କରିଛି, କିନ୍ତୁ ଆପଣ ତାର କୌଣସି ସୁବିଧା ପାଉନାହାନ୍ତି।
କିଛି ସୁବିଧା ନାହିଁ ଆର।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କ'ଣ କହିବୁ ଯେ ଆମେ ତ ଅସୁବିଧାରେ ରହିଛୁ, ସରକାରଙ୍କୁ କହିବୁ କ'ଣ? ସରକାର ଯାହା ସୁବିଧା କରିବେ, ଆମେ ସେ ସୁବିଧାରେ ରାଜି।
ଯଦି ଆପଣଙ୍କ ପାଣି ପାଇପଟା ସଜଡ଼ା ହେଇନି, ଏ ବିଷୟରେ କ'ଣ କହିବେ? ୱାଟର ସପ୍ଲାଇ ଚାଲୁନି, ବର୍ଷ ବର୍ଷ ଧରି ପଡ଼ି ରହିଛି, ୟା ବିଷୟରେ?
ଆ ପାଇଁ ତ ଆମେ ବହୁତ ଲୋକଙ୍କୁ କହିଛୁ।
କମ୍ପ୍ଲେନ୍ କଲା ପରେ ବି ପ୍ରଶାସନ ଶୁଣୁନି।
ଶୁଣୁନାହାନ୍ତି।
ଆଚ୍ଛା, ଭୋଟ ବେଳେ ଆସିଥିଲେ?
ହଁ, ଭୋଟ ବେଳେ ଆସିଥିଲେ, ସେତେବେଳେ ଦରକାର ଥିଲା, ଭୋଟ ବେଳେ ଆସିଥିଲେ। ଏବେ ଦରକାର ନାହିଁ, ସେ କାହିଁ ଆସିବେ?
ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଯାଇଛନ୍ତି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।